କଥାରେ କହନ୍ତି, ବାନ୍ଧି ଜାଣିଲେ କେଶ ସୁନ୍ଦର। ସେହିପରି ରାନ୍ଧି ଜାଣିଲେ ଯାହା ବି ପରିବା ହେଉନା କାହିଁକି, ବନେଇଲେ ଅମୃତ ଖାଇବା ପରି ଲାଗିଥାଏ। ଆଜି ଆମେ ମଟର ଆଉ ବାଇଗଣକୁ ନେଇ ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ଏଇ ତରକାରୀଟା ବହୁତ ଟେଷ୍ଟି ବନିବା ସହ ହେଲ୍ଦି ମଧ୍ୟ ରହିବ। ଥରୁଟେ ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ 2 ମୁଠା ମଟରକୁ 4-5 ଘଣ୍ଟା ହେଲା ବତୁରେଇବା ପରେ ଆକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ମଟରକୁ ନେବା ସମୟରେ ଭଲ ଭାବରେ ବତୁରେଇକି ନେବେ। ତା ସହ ଗୋଟେ ଆଳୁକୁ ବି ଚୋପା ଖୋଲି ଭଲ ଭାବରେ ଧୋଇକି ନେଇକି ଆସିଛି। ଆଳୁକୁ ମଟର ସାଙ୍ଗରେ ସିଝେଇବି, ତେଣୁ ଟିକେ ଆଳୁକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ପ୍ରେସର କୁକର ଗୋଟେ ନେବା, ତା ଭିତରେ ପ୍ରଥମେ ମଟରକୁ ଦେଇଦେବା, ଆଳୁକୁ ଦେଇଦେବା, ପାଣି ଏଠି 700 ml ହେବ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ପାଣି ଏଠାରେ ମୁଁ ଟିକେ ଅଧିକା ନେଇଛି। କାହିଁକି ଅଧିକା ନେଇଛି ମୁଁ ପରେ ଆପଣମାନଙ୍କୁ କହିବି। ପ୍ରେସର କୁକରରେ ଢାଙ୍କୁଣୀକୁ ଦେଇଦେବା। 2ଟା ସିଟି କିମ୍ବା ମଟରକୁ ଦେଖିକି ଆପଣମାନଙ୍କ ପ୍ରେସର କୁକରରେ କେତେଟା ସିଟି ଆସିବ ସେଇ ଅନୁସାରେ ଗୋଟେ ସିଟି ହେଉ ବା 2ଟା ସିଟି ଦେଇପାରିବେ। ମୁଁ ଏଠି ଗୋଟେ ସିଟି ପରେ ବନ୍ଦ କରିଦେଲି। ପରିବା ଦେଖନ୍ତୁ, ଏଠି ମୁଁ କ'ଣ ସବୁ ନେଇଛି। ଗୋଟେ ବାଇଗଣକୁ ଏହିପରି ବଡ଼ ବଡ଼ ଖଣ୍ଡରେ କାଟିବା ପରେ ତାକୁ ହଳଦୀ ପାଣିରେ ରଖିଦେଇଛି, ଯାହାଦ୍ୱାରା ବାଇଗଣଟା କଳା ପଡ଼ିବନି। ଏଠି ମୁଁ ଛୋଟ ଖଣ୍ଡେ କଖାରୁକୁ ଚୋପା ଖୋଲିକି ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଗୋଟେ କଦଳୀକୁ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ କାଟିକି ରଖିଛି, ଆଉ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। 2ଟା ଟମାଟୋକୁ ମଧ୍ୟ କାଟିକି ରଖିଛି ତରକାରୀରେ ଦେବା ପାଇଁ। ତରକାରୀଟା ସାମାନ୍ୟ ଟିକେ ଖଟା ଲାଗିଲେ ଖାଇବାକୁ ବେଶୀ ଭଲ ଲାଗିବ। ଏଇସବୁ ପରିବାକୁ ନେଇ ତରକାରୀ ବନେଇବା। ତା ଛଡ଼ା ଆପଣମାନେ ନିଜ ପସନ୍ଦରେ ପରିବା ଏଠି ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଏଠି ମୁଁ ମଟରକୁ ଗୋଟେ ସିଟି ପରେ ବନ୍ଦ କରିଦେଇଥିଲି। ଆପଣମାନଙ୍କୁ ଏଠି ମୁଁ ମଟରକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମଟରଟା ସିଝି ଯାଇଛି, ହେଲେ ଜମା ବି ଖୋଲିନି। ସବୁ ମଟର ଗୁଡ଼ା ଗୋଟା ଗୋଟା ହେଇ ଅଛି। ଏହିପରି ମଟରକୁ ରଖିବେ, ବେଶୀ ସିଝେଇ ଦେବେନି। ତେଣୁ ଆପଣମାନଙ୍କ କୁକରରେ କେତେଟା ସିଟି ଦେଲେ ମଟରଟା ଏହିପରି ରହିବ ଦେଖିକି ଆପଣମାନେ ଗୋଟେ ହଉ କିମ୍ବା 2ଟା ସିଟି ଦେବେ। ଆ ଭିତରେ କଖାରୁକୁ ଦେଇଦେବା, କଦଳୀକୁ ଦେଇଦେବା, ବାଇଗଣକୁ ଦେଇଦେବା। ଏଇସବୁ ପରିବାକୁ ଦେବି, ସେଥିପାଇଁ ଅଧିକା ଟିକେ ପାଣି ଦେଇଥିଲି ମଟର ସିଝେଇବା ସମୟରେ, କାହିଁକିନା ଥଣ୍ଡା ପାଣି ଦେଲେ ପରିବାଟା କଳା ପଡ଼ିଯିବ, ମଟର ମଧ୍ୟ ଭଲ ଭାବରେ ସିଝି ପାରିବନି। ଲୁଣ ହଳଦୀ ଆମେ ଆଗରୁ ଦେଇଛନ୍ତି, ତେଣୁ ଆଉ ଦେବାନି। ଏବେ କୁକର ଢାଙ୍କୁଣୀ ଦେଇ ମାତ୍ର ଗୋଟେ ସିଟି ଦେଇଦେବା। ବେଶୀ ଜମା ବି ସିଟି ଦେବେନି, ନହେଲେ ପରିବା ଗୁଡ଼ା ଅଧିକା ସିଝିଯିବ। କଡ଼େଇରେ 2 ଚାମଚ ତେଲ ଦେଇଛି, ତେଲଟା ଗରମ ହେଇଗଲାଣି। ଏହି ସମୟରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା 2ଟାକୁ ଟିକେ ଭାଙ୍ଗିକି ଦେଇଦେବା। ପଞ୍ଚ ଫୁଟଣଟା ଫୁଟିଗଲାଣି ଆଉ ଲଙ୍କାଟା ଭାଜି ହେଇଗଲାଣି। ଏହି ସମୟରେ ଗୋଟେ ପିଆଜ କାଟିକି ନେଇକି ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଇ ପିଆଜକୁ ଟିକେ ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଅଦା ଆଉ ରସୁଣକୁ ପେଷ୍ଟ କରିକି ନେଇଛି, 1 ଚାମଚ ଦେଇଦେବା। ସବୁକୁ ମିଶେଇକି ମସଲାକୁ ଟିକେ କଷି ନେବା। ଆପଣମାନେ ଯଦି ବିନା ପିଆଜ ରସୁଣରେ ଖାଉଥିବେ ତେବେ ପିଆଜ ଆଉ ରସୁଣକୁ ସ୍କିପ୍ କରିନେବେ, ବାକି ସବୁ ଦେଇକି ବନେଇ ପାରିବେ। ଏବେ ଆ ଭିତରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆଗରୁ ତରକାରୀରେ ହଳଦୀ ଦେଇଛନ୍ତି, ତେଣୁ ଦେଖିକି ଆପଣମାନେ ହଳଦୀ ଦେବେ। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ 1/4 ଚାମଚ ଦେଇଦେବା। ସବୁକୁ ମିଶେଇକି 2 ମିନିଟ୍ ମସଲାକୁ କଷିଦେବା। ଏବେ ଆ ଭିତରେ ପାଣି ଅଳ୍ପ ଦେଇଦେବା। ଶୁଖିଲା ମସଲାଟା ଦେଇଛନ୍ତି, ପାଣି ଦେଇଦେବା, ଯାହାଦ୍ୱାରା ମସଲାଟା ଜଳିବନି। ଆଉ ଥରେ ସବୁକୁ ମିଶାଇ ନେବା। ଏହି ସମୟରେ ଆମେ ଟମାଟୋକୁ କାଟିକି ରଖିଥିଲେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମଟର ସିଝେଇବା ବେଳେ ଲୁଣ ଦେଇଥିଲେ, ତେଣୁ ଦେଖିକି ଲୁଣ ଦେବେ। କସୁରୀ ମେଥି ପତ୍ର 1 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଲୁଣ ଦେଇଛନ୍ତି, ତେଣୁ ଟମାଟୋଟା ଜଲ୍ଦି ସିଝିଯିବ, ତେଣୁ କଭର କରିକି 2-3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ କଭରକୁ ଖୋଲିବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଟମାଟୋକୁ ଏପରି ଚାପି ଚାପି ଦେବା, ଟମାଟୋଟା ଭଲ ଭାବରେ ଟିକେ ମିଶିଯିବ। ଏବେ ଆଉ ଥରେ କଭର କରିକି ଆଉ 2-3 ମିନିଟ୍ ଛାଡ଼ିଦେବା, ଟମାଟୋ ଭଲ ଭାବରେ ସିଝିଯିବ। କୁକର କଭରକୁ ଖୋଲିବା। ତରକାରୀକୁ ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ହେଇଅଛି, ହେଲେ ଭଲ ଭାବରେ ସିଝି ଯାଇଛି। ମଟର ଗୁଡ଼ା ବି ଗୋଟା ଗୋଟା ଅଛି, ଖୋଲିନି। ବଢ଼ିଆ ଭାବରେ ସବୁ ସିଝି ଯାଇଛି, ହେଲେ ପରିବା ସବୁ ଘାଣ୍ଟି ହେଇନି, ଖୋଲା ଖୋଲା ଅଛି। ଏହିପରି ରହିଲେ ତରକାରୀଟା ଖାଇବାକୁ ବେଶୀ ଭଲ ଲାଗିବ।
ତରକାରୀରୁ କଭରକୁ ଖୋଲିବା। ଦେଖନ୍ତୁ, ଅଏଲ୍ ସବୁ ଅଲଗା ହେଇଗଲାଣି, ମସଲା ଭଲ ଭାବରେ ହେଇଗଲାଣି। ଏବେ କୁକରରେ ଥିବା ମଟର ଆଉ ପରିବାକୁ ସବୁ ପାଣି ସହ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ତରକାରୀ ସହ ମସଲାଟା ଭଲ ଭାବରେ ମିଶିଯିବ ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ତରକାରୀକୁ କଭର କରି ପୁରା 5 ମିନିଟ୍ ଫୁଟିବାକୁ ଦେବା। 5 ମିନିଟ୍ ପରେ କଭରକୁ ଖୋଲିବା। ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବହୁତ ବଢ଼ିଆ ଭାବେ ବନିଯାଇଛି। ବେଶୀ ଗାଢ଼ା ବନିନି କି ବେଶୀ ପାଣିଆ ବନିନି। ଯେହେତୁ ଆମେ ମଟର ଦେଇଛନ୍ତି, ଥଣ୍ଡା ହେବା ପରେ ତରକାରୀଟା ଆଉ ଟିକେ ବହଳିଆ ହେଇଯିବ। ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଧଣିଆ ପତ୍ର ଥିଲେ ଏଇ ସମୟରେ ଦେଇଦେବେ। ସତରେ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆମ ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିତ ଭାବେ ପସନ୍ଦ ଆସିବ। ଏଇ ତରକାରୀର ସ୍ୱାଦ ଯେମିତି, ହେଲ୍ଦି ମଧ୍ୟ ଖାଇବାକୁ। ନିଶ୍ଚିତ ଭାବେ ଥରୁଟେ ଟ୍ରାଏ କରିବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ ଲେଖି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି। Thanks for watching.